ରାଜ୍ୟପାଳଙ୍କ ପୁଅ ଲଲିତ କୁମାର ଯେଉଁ ଏଏସ୍ଓ ବୈକୁଣ୍ଠନାଥ ପ୍ରଧାନଙ୍କୁ ମାଡ଼ ମାରିଥିଲେ, ସେ ଘଟଣା ବର୍ତ୍ତମାନ ଦିଲ୍ଲୀରେ ପହଞ୍ଚିଛି। ନମସ୍କାର, ମୁଁ ସୀତାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। ତେବେ ଆପଣମାନେ ଜାଣିଥିବେ ଯେ ଗତ ଜୁଲାଇ 7-8ରେ ଯେତେବେଳେ ରାଷ୍ଟ୍ରପତି ଓଡ଼ିଶା ଆସିଥିଲେ, ସେ ସମୟରେ ଯେଉଁ ରାଜଭବନର ସେକ୍ରେଟେରିଏଟ୍ରେ କାମ କରୁଥିବା ଏଏସ୍ଓ ଯେତେବେଳେ ତାର ତଦାରଖ କରିବା ପାଇଁ ପୁରୀ ଯାଇଥିଲେ, ରାଜ୍ୟପାଳଙ୍କ ପୁଅ ଯିଏ ରହିଛନ୍ତି ଲଲିତ କୁମାର, ତାଙ୍କ ପାଇଁ ସେ ଦୁଇଟି ଲକ୍ଜରୀ ଗାଡ଼ି ଷ୍ଟେସନକୁ ନ ପଠାଇଥିବା କାରଣରୁ ସେ ଉତ୍କ୍ଷିପ୍ତ ହୋଇଥିଲେ ଏବଂ ଯେଉଁ ଏଏସ୍ଓ ଥିଲେ ବୈକୁଣ୍ଠନାଥ ପ୍ରଧାନ, ତାଙ୍କ ଉପରେ ଆକ୍ରମଣ କରିଥିଲେ ବା ତାଙ୍କୁ ଗାଳିଗୁଲଜ କରିଥିଲେ, ମାଡ଼ ମାରିଥିଲେ, ଏଭଳି କିଛି ଅଭିଯୋଗ ଆସିଥିଲା। ତେବେ ଘଟଣା ରାଜ୍ୟପାଳଙ୍କର ଯେଉଁ ସଚିବ ରହିଛନ୍ତି ଶାଶ୍ୱତ ମିଶ୍ର, ତାଙ୍କୁ ମଧ୍ୟ ଜଣାଇଥିଲେ ବୈକୁଣ୍ଠନାଥ ପ୍ରଧାନ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବା ଫଳରେ ପୁରୀ ସମୁଦ୍ରକୂଳ ଥାନାରେ ମଧ୍ୟ ମାମଲା ରୁଜୁ ହୋଇଥିଲା ଏଥିଲାଗି। ତାପରେ ଯିଏ ବୈକୁଣ୍ଠନାଥଙ୍କର ରହିଛନ୍ତି ଧର୍ମପତ୍ନୀ, ସେ ରାଜ୍ୟପାଳଙ୍କୁ ଭେଟିଥିଲେ। ପରବର୍ତ୍ତୀ ସମୟରେ ରାଜ୍ୟପାଳ ଏଏସ୍ଓ ତାଙ୍କ ପତ୍ନୀଙ୍କୁ ମଧ୍ୟ ଡକାଇ ତାଙ୍କ ସହିତ ଆଲୋଚନା କରିଥିଲେ। 7 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ନେବା କଥା କୁହାଯାଇଥିଲା, କିନ୍ତୁ ଗତକାଲି ରାତିରେ ଯେଉଁ ଏଏସ୍ଓ ଥିଲେ, ଯିଏ ସଂସଦୀୟ ବ୍ୟାପାର ବିଭାଗର ଏଏସ୍ଓ ଥିଲେ ଏବଂ ରାଜଭବନର ସେକ୍ରେଟେରିଏଟ୍ରେ କାମ କରୁଥିଲେ, ତାଙ୍କର ବିଭାଗ ବଦଳି କରିଥିଲେ ରାଜ୍ୟ ସରକାର, ତାଙ୍କୁ ଗୃହ ବିଭାଗକୁ ପଠାଇଥିଲେ। ଏବଂ ଆଜି କଂଗ୍ରେସର ଯିଏ ରହିଛନ୍ତି ଓଡ଼ିଶା, ତାମିଲନାଡୁ ଏବଂ ପଣ୍ଡିଚେରୀର ପ୍ରଭାରୀ ଅଜୟ କୁମାର, ସିଏ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସର ଯିଏ ପ୍ରେସିଡେଣ୍ଟ ରହିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ତାଙ୍କୁ ଏକ ଚିଠି ଲେଖିଛନ୍ତି ଏବଂ ତୁରନ୍ତ ଏ ମାମଲା ରାଷ୍ଟ୍ରପତିଙ୍କ ସମ୍ମୁଖକୁ ଆଣିବା ପାଇଁ ବା ରାଷ୍ଟ୍ରପତିଙ୍କର ହସ୍ତକ୍ଷେପ ଏ ମାମଲାରେ କରିବା ପାଇଁ ସେ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଲେଖିଛନ୍ତି, ତୁରନ୍ତ ଏ ମାମଲା ରାଷ୍ଟ୍ରପତିଙ୍କ ନଜରକୁ ଅଣାଯାଉ ବୋଲି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଅଜୟ କୁମାର ଏକଥା ଲେଖିଛନ୍ତି ଯେ ରାଜ୍ୟପାଳ ଯିଏ ରହିଛନ୍ତି ଜାମସେଦପୁରରେ ମଧ୍ୟ ତାଙ୍କ ପରିବାର ନାଁରେ ଏଭଳି ଅନେକ ଅଭିଯୋଗ ରହିଛି। ସେ ତାଙ୍କର ଯେଉଁ ଚିଠି ରହିଛି, ସେ ଚିଠିରେ ସେ ତଳେ ଲେଖିଛନ୍ତି ଯେ ଏକ୍ସଟ୍ରକ୍ସନ୍, ଆସଲ୍ଟ ଏବଂ ମିସବିହେଭିଂ ୱିଥ୍ ଓମେନ୍, ଏଇଭଳି କିଛି ସଙ୍ଗୀନ ଅଭିଯୋଗ ମଧ୍ୟ ପୂର୍ବରୁ ରାଜ୍ୟପାଳଙ୍କର ପରିବାର ନାଁରେ ଯେଉଁ ଜାମସେଦପୁରରେ ରହିଛି। ତେବେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି, ବର୍ତ୍ତମାନ ରାଜ୍ୟପାଳଙ୍କ ପୁଅ ଯିଏ ରହିଛନ୍ତି ଲଲିତ କୁମାର, ତାଙ୍କୁ ନେଇ ଯେଉଁ ବିବାଦ ରହିଥିଲା ତାହା ଥମିବାର ନାଁ ନେଉନି। ଯେତେବେଳେ ପ୍ରଥମେ ଘଟଣା ସାମ୍ନାକୁ ଆସିଲା, ବିଜୁ ଜନତା ଦଳ ମଧ୍ୟ ତାର ମତ ରଖିଥିଲା। ପ୍ରତାପ ଦେବ କହିଥିଲେ ଯେ ଶୀଘ୍ର କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏକଥା ମଧ୍ୟ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ଏଥିରେ ହସ୍ତକ୍ଷେପ କରନ୍ତୁ। କିନ୍ତୁ ବିବାଦ ଏକ ଅନ୍ୟ ମୋଡ଼ ନେଇଛି, କାରଣ ଗତକାଲି ସୋମବାର ଯେତେବେଳେ ଥିଲା, ସେ ସମୟରେ ଯିଏ ଏଏସ୍ଓ ଥିଲେ ବୈକୁଣ୍ଠନାଥ ପ୍ରଧାନ, ତାଙ୍କର ବିଭାଗ ବଦଳି କରି ତାଙ୍କୁ ଗୃହ ବିଭାଗକୁ ଆଣିଛନ୍ତି ସରକାର। କୌଣସି ପଦକ୍ଷେପ ନିଆଯାଇ ନାହିଁ ଏପର୍ଯ୍ୟନ୍ତ। ପୋଲିସ ପକ୍ଷରୁ ମଧ୍ୟ ସେଭଳି କିଛି ଆଖି ଦୃଷ୍ଟିଆ ପଦକ୍ଷେପ ନିଆଯାଇ ନାହିଁ। ଯେତେବେଳେ ରାଜ୍ୟପାଳ ଉଭୟ ପତି ପତ୍ନୀଙ୍କୁ ବା ଏଏସ୍ଓ ଏବଂ ତାଙ୍କ ପତ୍ନୀ ଯିଏ ଥିଲେ ତାଙ୍କୁ ଡକାଇ ତାଙ୍କ ସହିତ ଆଲୋଚନା କରିଛନ୍ତି, 7 ଦିନ ମଧ୍ୟରେ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି ବା 7 ଦିନ ଭିତରେ ବିବାଦର ସମାଧାନ କରାଯିବ ବୋଲି ସେ ତାଙ୍କୁ କହିଥିଲେ। କିନ୍ତୁ ବର୍ତ୍ତମାନ କଂଗ୍ରେସର ଯିଏ ପ୍ରଭାରୀ ରହିଛନ୍ତି ଓଡ଼ିଶା, ତାମିଲନାଡୁ ଏବଂ ପଣ୍ଡିଚେରୀର ଅଜୟ କୁମାର, ସେ ଯେଉଁ ଚିଠି ଲେଖିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ, ସେ ସେଥିରେ ଏକଥା ମଧ୍ୟ ଲେଖିଛନ୍ତି ଯେ ପୁଲିସ ଏବଂ ମିଡିଆ ମଧ୍ୟ ଏ ମ୍ୟାଟରକୁ ନେଇ ବା ଏଇ ବିଷୟକୁ ନେଇ ସେତେ ତତ୍ପର ନୁହଁ ବା ସେତେ ଆକ୍ଟିଭ ନୁହଁ, ସେଥିପାଇଁ ଯଥାଶୀଘ୍ର ଏଇ ଯେଉଁ ମାମଲା ରହିଛି ଏ ମାମଲାକୁ ରାଷ୍ଟ୍ରପତିଙ୍କ ସମ୍ମୁଖକୁ ଅଣାଯାଉ। ସେ ଯେଉଁ ଚିଠି ଲେଖିଛନ୍ତି, ସେ ଚିଠିର ସେ ଶେଷ ଭାଗରେ ଏକଥା ମଧ୍ୟ ଲେଖିଛନ୍ତି ଯେ ଏଭଳି ଘଟଣା ରାଜ୍ୟପାଳଙ୍କର ଯେଉଁ ପଦବୀ ରହିଛି ଏବଂ ରାଜ୍ୟର ଯେଉଁ ମର୍ଯ୍ୟାଦା ରହିଛି ସେଥିରେ ହାନି ପହଞ୍ଚାଉଛି, ତେଣୁ ଯଥାଶୀଘ୍ର ଏ ମାମଲାକୁ ଗମ୍ଭୀରତାର ସହ ନେଇ ରାଷ୍ଟ୍ରପତିଙ୍କ ସମ୍ମୁଖରେ ଉପସ୍ଥାପନ କରାଯାଉ ଏବଂ ରାଷ୍ଟ୍ରପତି ଏ ମାମଲାରେ ନିଜର ହସ୍ତକ୍ଷେପ କରନ୍ତୁ ବା ନିଜେ ହସ୍ତକ୍ଷେପ କରନ୍ତୁ। ଗୁରୁତ୍ୱପୂର୍ଣ୍ଣ କଥା ଯେ ବିବାଦ ଯାହା ଥମିବାର ନାଁ ନେଉନାହିଁ। ରାଜ୍ୟପାଳଙ୍କ ପୁଅ ଯିଏ ରହିଛନ୍ତି ଲଲିତ କୁମାର, ସେ ଯେତେବେଳେ ଘୋଷଯାତ୍ରା ସମୟରେ ବା ରଥଯାତ୍ରା ସମୟରେ ଯେତେବେଳେ ରାଷ୍ଟ୍ରପତି ଆସିଥିଲେ ରାଜଭବନରେ ରହିବା ପାଇଁ, 2 ଦିନ 7-8ରେ ପୁରୀ ଗସ୍ତ ଥିଲା ରାଷ୍ଟ୍ରପତିଙ୍କର, ସେ ସମୟରେ ସମସ୍ତ କାର୍ଯ୍ୟ ତଦାରଖ କରିବା ପାଇଁ ଏଏସ୍ଓ ଜଣକ ପୁରୀର ରାଜଭବନକୁ ଯାଇଥିଲେ ଏବଂ ସେଠି ଏଇଭଳି ଘଟଣା ଘଟିଥିଲା, ତାଙ୍କୁ ମାଡ଼ ମରାଯାଇଥିବାର ଅଭିଯୋଗ ଆସିଥିଲା। ଅଭିଯୋଗ ପୁରୀ ସମୁଦ୍ରକୂଳ ଥାନା ପର୍ଯ୍ୟନ୍ତ ମଧ୍ୟ ଯାଇଛି, ରାଜ୍ୟପାଳଙ୍କୁ ମଧ୍ୟ ଅବଗତ କରାଯାଇଛି। ରାଜ୍ୟପାଳ ଉଭୟ ଯିଏ ଏଏସ୍ଓ ରହିଛନ୍ତି, ତାଙ୍କ ଧର୍ମପତ୍ନୀ ରହିଛନ୍ତି, ତାଙ୍କୁ ଡକାଇ କଥା ମଧ୍ୟ ହୋଇଛନ୍ତି ଏବଂ ଅଭିଯୋଗର ସମାଧାନ ଏବଂ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ମଧ୍ୟ। କିନ୍ତୁ ଯିଏ ବିରୋଧୀ ଦଳ ରହିଛନ୍ତି ବିଜେଡି, ସେ ମଧ୍ୟ ତୁରନ୍ତ ପ୍ରତିକ୍ରିୟା ଦେଇଥିଲେ ବିଜେଡିର ନେତାମାନେ ଯେ ଯଥାଶୀଘ୍ର ଆକ୍ସନ ନିଆଯାଉ। କଂଗ୍ରେସ ପୂର୍ବରୁ ମଧ୍ୟ ରାଜଭବନ ସମ୍ମୁଖରେ ବିକ୍ଷୋଭ କରିଥିଲେ ଏବଂ ପ୍ରେସ୍ ମିଟ୍ ମଧ୍ୟ କରିଥିଲା କଂଗ୍ରେସ ଏସବୁ ଘଟଣାକୁ ନେଇ ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦାବି କରାଯାଇଥିଲା କଂଗ୍ରେସ ପକ୍ଷରୁ। କିନ୍ତୁ ବର୍ତ୍ତମାନ ଆଜି ଯେଉଁ ଖବର ଆସି ପହଞ୍ଚିଛି, ଯିଏ କଂଗ୍ରେସ କଂଗ୍ରେସର ପ୍ରଭାରୀ ରହିଛନ୍ତି ଅଜୟ କୁମାର, ସେ ବର୍ତ୍ତମାନ କଂଗ୍ରେସର ପ୍ରେସିଡେଣ୍ଟ ଯିଏ ରହିଛନ୍ତି ମଲ୍ଲିକାର୍ଜୁନ ଖଡ଼ଗେ, ତାଙ୍କୁ ଚିଠି ଲେଖିଛନ୍ତି ଏବଂ ଲେଖିଛନ୍ତି ଯେ ଏହି ମାମଲାରେ ତୁରନ୍ତ ରାଷ୍ଟ୍ରପତିଙ୍କ ସମ୍ମୁଖକୁ ଏ ମାମଲାକୁ ନିଆଯାଉ ଏବଂ ରାଷ୍ଟ୍ରପତିଙ୍କର ହସ୍ତକ୍ଷେପ ଏଥିରେ ନିହାତି ଜରୁରୀ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସେ ଏକଥା ଲେଖିଛନ୍ତି ଯେ ରାଜ୍ୟପାଳଙ୍କର ପରିବାର ନାଁରେ ଜାମସେଦପୁରରେ ମଧ୍ୟ ଏଭଳି ଅନେକ ଅଭିଯୋଗ ରହିଛି। ଏଭଳି ଆହୁରି ଅନେକ ନ୍ୟୁଜ୍ ଦେଖିବା ପାଇଁ ନ୍ୟୁଜ୍ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ।